କେଣେ।
ରଙ୍ଗବତୀ ଲବି ଦୁଃଖ ଦେଲା ମୋ କପାଳେ ରଙ୍ଗବତୀ ଲୋ। ଦଇବ ଖେଳେ ଠାର, ଦଇବ ମାୟା ଜନେ ଅଗୋଚର, ଦଇବରେ କେଣେ ଚାଲିଗଲା ନାରୀ ମୋର ଦଇବରେ। ମୁଁ ଅଟେ ଯୋଗୀ ମଣି, ଦିଅ ମାତ୍ର ଭିକ୍ଷାଣି, ମୁଁ ଅଟେ ଯୋଗୀ ମଣି। ତଣ୍ଡୁଳ ମୁଠେ ମାଗୁଛି, ତଣ୍ଡୁଳ ମୁଠେ ମାଗୁଛି। ତୁମ୍ଭ ଗ୍ରାମେ ଆସିବଣି, ମୁଁ ଅଟେ ଯୋଗୀ। ଶୁଣନ୍ତୁ ବିଜ୍ଞ ପ୍ରବୀର ପ୍ରଧାନ, ବ୍ରଜନାଥପୁର ଘର। ଖୋଜି ବୁଲୁଅଛି ମୋ ନାରୀ ବର, ମୋ ନାରୀ ବର ହେ। 6 ମାସ ହେଲାଣି ଅନ୍ତର ପ୍ରଧାନ, ଆଉ ଘରୁ ହଇଲି ବାହାର, ଗୋସାଏ ପହଞ୍ଚା ମୁଁ ତାଳଚେର।
ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ ଆଜ୍ଞା।
ହଁ, ଇଏ ତମେ ଦୁର୍ବଳିଆ ହେଇଯିବ।
କଣ କହିବି, ବାଟ ସାରା ଆଜ୍ଞା ଫେରି ହେଇଯାଇଛି ଆଉ।
ହଉ।
କେ ପେଡ଼ାରେ ଆଜ୍ଞା ବେଶୀ ଘିଅ ଦେଇଦେଇଛି ବୋଧେ।
ହଉ, ତାହେଲେ ତମ ସ୍ତ୍ରୀ କି ଦେଖିଲ?
ପ୍ରଧାନେ, କଣ କହିବି?
ତମ ସ୍ତ୍ରୀ ଦେଖିବାକୁ କେମିତି? ଡେଙ୍ଗା କି ବାଙ୍ଗରା କି ମୋଟି କି ପତଳି? ଏଇ ରୂପ ଗୁଣ ବିଷୟରେ ଗୋଟିଏ ପଦ କୁହ।
ବାବାରେ, ରୂପ ଗୁଣକୁ ନେଇ ଆମର ନୟାଗଡ଼ ଜିଲ୍ଲାର କବି ଭୁବନ ବାରିକ ଏ କଳିଯୁଗ ନାରୀମାନଙ୍କୁ ନେଇ ରୂପ ଲକ୍ଷଣ ପଦେ କଲେ ବଜା। କେଡ଼େ ସୁନ୍ଦରୀ ମୋର ନାରୀ ହେ ସଭାଜନେ, ଛାଡ଼ି ଜୀବନ ବଦଳି ହେ ସଭାଜନେ। ଗୋରା ଗାଲେ କଳା ଯାଇ ରଙ୍ଗ ଭିନ୍ନ ଅଟଇ, ଗୋରା ଗାଲେ କଳା ଯାଇ ରଙ୍ଗ ଭିନ୍ନ ଅଟଇ, ହସ୍ତିନୀ ଜାତୀୟ ସେ ନାରୀ ହେ ସଭାଜନେ। ଉଚ୍ଚ ଦୁଇ ଯୁଗଳତା ବଡ଼ ସୁନ୍ଦର ମଧୁରତା, ଉଚ୍ଚ ଦୁଇ ଯୁଗଳତା ବଡ଼ ସୁନ୍ଦର ମଧୁରତା, ମନ ଘଷି ବଜାଇ ଦୋଇ ହେ ସମାଜନେ। ଆଜ୍ଞା ଗରି କାଳି ଦୁଇ ତହି ପ୍ରଧାନ ହେ ରୂପ ଗୌର ଅଟଇ। ବେକରେ ରୁଦ୍ରାକ୍ଷ ମାଳା ଝୁଲାଇ ମଉସା ତାହା ମାଉସୀଲ। ଦ୍ୱାରେ ଭିକ୍ଷା ମାଗି ସେ ବୁଲଇ ପ୍ରଧାନେ। କୁଚି କୁଚି ତାର କେଶ ପ୍ରଧାନେ ହେ ମୁରୁକି ମୁରୁକି ହସ। ଦେଖି ମୁନି ଋଷି ହୋଇବେ ବଶ, ହୋଇବେ ବଶ ହେ। ଜମା ଚାଳିଶିଆର ବୟସ ପ୍ରଧାନେ।
ଆଚ୍ଛା ନାଥେ।
ମଉସା।
ଠିକ ସେଇଭଳିଆ ରୂପଗୁଣ ବିଶିଷ୍ଟ ଦି ଜଣ ଯୋଗିଆଣୀ।
ସତ କହୁଛନ୍ତି ଆଜ୍ଞା?
ହଁ।
କଣ ଆପଣଙ୍କ ଗାଁକୁ
ଏଇ ଗାଁର ଜଣେ ବ୍ୟକ୍ତି, ଯାହାଙ୍କର ନାଁ କେଦାର ଗଣ୍ଡାଇ, ସେ ଦି ଜଣ ଯୋଗିଆଣୀକି ସନ୍ଧ୍ୟାବେଳେ ମୁଁ ଦେଖିଲି ଖାଇବାକୁ ଦେଇକି ସେ ତାଙ୍କର ଥଇଥାନ କରୁଥିଲେ।
ମତେ କହିଦିଅନ୍ତୁ ଆଜ୍ଞା, ମୋ ଆଖିରେ ଆଉ ଲୁହ ବି କାନ୍ଦିବାକୁ ଆଜ୍ଞା ମୋ ଆଖିରେ ଆଉ ପାଣି ନାହିଁ ମଉସା।
ଏଇଠି ଅଛନ୍ତି ଆଉ କେଦାର ଗଣ୍ଡାଇ।
ଆଜ୍ଞା, ଟିକେ ଦେଖେଇ ଦିଅନ୍ତୁ ଆଜ୍ଞା। 6 ଦିନକୁ କଣ୍ଟ ଦେଇ ଆଜ୍ଞା 6 ମାସ ହେଲାଣି, ମୋ ଯୋଗିଆଣି ଦିଟା ଛାଡି ଚାଲିଗଲେ ମଉସା। ଆପଣ କୁହନ୍ତୁ, ଏ ଭଙ୍ଗା ହୃଦୟଟା ସମ୍ଭାଳିବ ବା କେମିତି?
ଠିକ ଅଛି, ଶୁଣ, ଠିକ ସେଇ ଆମେ କେଦାର କହିଦଉଛୁ। ବର୍ତ୍ତମାନ ତମ ଯୋଗିଆଣୀ ଦି ଜଣଙ୍କୁ ଗୋଟେ ରଖେଇ ଦେଇକି ତାକୁ ପଠେଇଦେବେ ଟିକେ।
ଡାକି ଦିଅନ୍ତୁ ଆଜ୍ଞା, ଡାକି ଦିଅନ୍ତୁ।
ତମେ ବସ, ବସ।
ମୁଁ ଆଜ୍ଞା ଏ ବରଗଛ ମୂଳେ ଟିକେ ଅପେକ୍ଷା କରିଛି, ଆପଣ ଡାକି ଦିଅନ୍ତୁ।
ଡାକିଦେବେ।
ସ୍ୱାମୀ
ନାଥ।
ଶୁଭ କାମନା ମନାସିବ। ସବୁବେଳେ ସେ ମାତା ସୀତାଙ୍କ ପରି ହେବା ପାଇଁ ଚେଷ୍ଟା କରିବ। ଯେଉଁଠି ବି ଥାଅ ନାଥ, ଭଲରେ ଥାଅ, ଭଲରେ ଥାଅ।
ହଲୋ ମା, କଣ ପାଇଁ କାନ୍ଦୁଛ?
ହଁ ମଉସା। କେଉଁ କଥା କହିବି ମଉସା? ଜଳ ବିନା ମାଛ ଯେମିତି ଛଟପଟ ହେଉଥାଏ, ମୁଁ।
ସେମିତି ମୁଁ ମୋ ନାଥ ବିନା ଛଟପଟ ହେଇ ଗ୍ରାମେ ଗ୍ରାମେ ଭିକ୍ଷା ମାଗି ଖୋଜି ବୁଲୁଛି ନାଥ।
ଆଚ୍ଛା, ତମ ନାଥ ତମକୁ ଛାଡିକିରି ପଳେଇଲେ?
ହଁ ଗୋ ମଉସା।
ଆଚ୍ଛା, ତମ ନାଥର କିଛି ଆଳୁ ଦୋଷ ଥିଲା କି?
ମଉସାଙ୍କ ଦିନ ଛକୁ କଣ୍ଟା ଦେଇ ଯାଇଛନ୍ତି ଯେ ଯାଇଛନ୍ତି।
ଆଚ୍ଛା।
ଆଜକୁ ଚିଠି ନାହିଁ କି ପତ୍ର ନାହିଁ ମଉସା।
ଆଚ୍ଛା, କେଉଁ କେଉଁ ଜାଗା ତାଙ୍କୁ ଖୋଜିଛ?
କହିବି ମଉସା, କହୁଛି। ମର୍ଦ୍ଦରାଜପୁର ଘର ଗୋ ମଉସା, ମର୍ଦ୍ଦରାଜପୁର ଘର। ସେଠାରୁ ମଉସା ହେଲି ବାହାର, ହେଲି ବାହାର ଗୋ। ତେଲି ଭୂଇଁ ଛକରେ ହାଜର ମଉସା। ଖୋଜ ଦୋକାନ ବଜାର ମଉସା ଗୋ, ଖୋଜ ଦୋକାନ ବଜାର। କେଣେ ରହିଥିବେ ମୋ ଯୋଗୀ ବର ମଉସା ଗୋ। ଖୋଜି ବୋଲେ ଦୋକାନ ବଜାର ମଉସା। ଗାଡ଼ିରେ ଆସିଲି ବସି ମଉସା ଗୋ, ଗାଡ଼ିରେ ଆସିଲି ବସି। ଅନୁଗୁଳରେ ଆସିଲି ବସି ମଉସା ଗୋ। ବୁଢ଼ୀ ଠାକୁରାଣୀ ଆସି ମଉସା।